ବେଗୁନିଆପଡ଼ା ବ୍ଲକରେ କାର୍ଯ୍ୟରତ ଏ.ଡି.ଇଓଙ୍କ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ କାର୍ଯ୍ୟରତ account cum data entry operator Bapuji ପ୍ରଧାନଙ୍କ ମଙ୍ଗଳବାର ବିଳମ୍ବିତ ରାତିରେ 45 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ଏକ ମେଡିକାଲରେ ପରଲୋକ ଘଟିଛି। ବର୍ତ୍ତମାନ ଏହି ବ୍ଲକର ମଠସରସିଂ ପଞ୍ଚାୟତରେ କାର୍ଯ୍ୟରତ ଥିଲେ। 2024 ଜୁନ୍ ମାସରୁ ଏହି ବ୍ଲକରେ କାର୍ଯ୍ୟ କରିଥିବା ବେଳେ ଏଥିପୂର୍ବରୁ ଖଲିକୋଟ ବ୍ଲକରେ ଜିଆର୍ଏସ୍ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ନିଜ ଘର ଖଲିକୋଟ ବ୍ଲକ ତୁଳସୀପୁର ପଞ୍ଚାୟତର ପିଟଣାପଲ୍ଲୀ ଗ୍ରାମରେ। ବୁଧବାର ଦିନ ନିଜ ଗ୍ରାମରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବୁଧବାର ସକାଳ 10 ଘଣ୍ଟା ସମୟରେ ବେଗୁନିଆପଡ଼ା ବିଡିଓ ସସ୍ମିତା ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ଏବିଡିଓ ନିରଞ୍ଜନ ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ସାହୁ, ଏପିଓ ରଞ୍ଜନ ନାହକ, ବିଏସ୍ଏସ୍ଓ ଦୁର୍ଗା ପ୍ରସାଦ ପଣ୍ଡା, ଏ.ଡି.ଇଓ ବେଗୁନିଆପଡ଼ା ବ୍ଲକ ସଂଘ ସଭାପତି ପ୍ରଭାତ ଶିଶିର ପଣ୍ଡାଙ୍କ ସମେତ ବ୍ଲକ କର୍ମଚାରୀ ତାଙ୍କ ବାସଭବନକୁ ଯାଇ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ରୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତାଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।